ପରିବାରରେ ନଥିଲା ଝିଅ, ହେଲେ ଝିଅ ଜନ୍ମ ହେବା ପରେ ଖୁସିର ବର୍ଷା ହୋଇଗଲା ପୁରା ପରିବାରରେ। ଆଉ ନବଜାତକୁ ସ୍ୱାଗତ କରିବାକୁ ହେଲିକାପ୍ଟରର ବ୍ୟବସ୍ଥା କରିଦେଲେ ପୁରା ପରିବାର, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। କୁହାଯାଏ ଝିଅ ହେଲେ ଘରକୁ ଲକ୍ଷ୍ମୀ ଆସିଲା ବୋଲି, ଏବଂ ଏହି ଖୁସିରେ ଲୋକେ ମିଠା ବାଣ୍ଟିଥାନ୍ତି। ଆଉ ମଧ୍ୟ କିଛି ବ୍ୟକ୍ତି ଝିଅ ପୁଅ ମଧ୍ୟରେ ପାର୍ଥକ୍ୟ ଦେଖନ୍ତି। ଯଦି ଆପଣ ବି ଏଭଳି ପାର୍ଥକ୍ୟ ଦେଖୁଥାନ୍ତି, ତେବେ ନିଶ୍ଚୟ ଦେଖନ୍ତୁ ଏହି ଭିଡ଼ିଓକୁ, ଭଲ ଭାବେ ଦେଖନ୍ତୁ ଭିଡ଼ିଓ। ଝିଅ ହେଲା ବୋଲି ପରିବାର ଲୋକେ ଏତେ ଖୁସି ହୋଇଯାଇଛନ୍ତି ଯେ ତାଙ୍କ ଖୁସି କହିଲେ ନ ସରେ। ଆଉ ଝିଅ ଜନ୍ମରେ ଏଭଳି ଖୁସି ହୁଏ ତ ଆପଣ ଆଗରୁ କେବେ ହେଲେ ଦେଖିନଥିବେ। ଯେତେବେଳେ ଏହି ପରିବାରରେ ଏକ କନ୍ୟା ସନ୍ତାନ ଜନ୍ମ ହେଲା, ଖୁସିରେ ପରିବାର ସଦସ୍ୟଙ୍କ ଆଖିରୁ ଲୁହ ଝରି ଆସିଥିଲା। ଆଉ ସେମାନେ କନ୍ୟା ଶିଶୁକୁ ନିଆରା ଢଙ୍ଗରେ ସ୍ୱାଗତ କଲେ। ଏ ଘଟଣା ଏବେ ପୁରା ସମାଜର ଆଖି ଖୋଲି ଦେଇଛି। ଝିଅଙ୍କୁ ପୁଅଠାରୁ କମ୍ ଭାବୁଥିବା ବ୍ୟକ୍ତି ତଥା କନ୍ୟା ଭ୍ରୂଣ ହତ୍ୟା କରୁଥିବା ଲୋକଙ୍କ ପାଇଁ ଏହା ଏକ ଉଦାହରଣ ନିଶ୍ଚୟ। ଘଟଣାଟି ହେଉଛି ମହାରାଷ୍ଟ୍ରର। ଏଠାରେ ଏକ ପରିବାରରେ କନ୍ୟା ଶିଶୁ ଜନ୍ମ ନେବା ପରେ ଖୁସିରେ ପରିବାର ଲୋକଙ୍କ ପାଦ ତଳେ ଲାଗୁନଥିଲା। ନବଜାତ ଶିଶୁକନ୍ୟାକୁ ସ୍ୱାଗତ କରିବା ପାଇଁ ହେଲିକାପ୍ଟର ବ୍ୟବସ୍ଥା କରିଦେଇଥିଲେ ପରିବାର ଲୋକେ। ଆଉ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଛାଇଯାଇଛି। ପୁରା ଘଟଣାର ଭିଡିଓ ଏବେ ଆପଣଙ୍କ ସାମ୍ନାରେ। ଘଟଣାଟି ପୁନେର ସେଲଗାଁରୁ ଆସିଛି। ଝିଅ ଜନ୍ମ ହେବା ମାତ୍ରେ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। ଆଉ ନବଜାତ ଶିଶୁକୁ ନେବା ପାଇଁ ଏକ ହେଲିକାପ୍ଟର ବୁକ୍ କରି ଗାଁକୁ ଆଣିଥିଲେ ପରିବାର ଲୋକେ। Bureau report, Odisha Bhaskar.